ଆମେରିକା ହ୍ୟୁଷ୍ଟନ ସହରରେ ଅଦିନରେ ଗଡ଼ିଛି ନନ୍ଦିଘୋଷ ରଥ। ରଥରେ ଚତୁର୍ଦ୍ଧାବିଗ୍ରହ ନଥିଲେ ମଧ୍ୟ ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଟାଣିଛନ୍ତି ଇସ୍କନ ଭକ୍ତ। ଇସ୍କନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ନନ୍ଦିଘୋଷ ରଥଯାତ୍ରା ଆୟୋଜନ କରାଯାଇଛି। ଏହି ରଥଯାତ୍ରା କରି ଛଳନା ଓ ଷଡ଼ଯନ୍ତ୍ର କରିଛନ୍ତି। ରଥଯାତ୍ରା ନ କରିବା ପାଇଁ ପ୍ରତିଶ୍ରୁତି ଦେଇ ରଥଯାତ୍ରା କରିଛନ୍ତି। ରଥଯାତ୍ରା କରିବେ ନାହିଁ ବୋଲି ଇସ୍କନ ପକ୍ଷରୁ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ଦୀର୍ଘ ଏକ ମାସ ଧରି ଶାସ୍ତ୍ର ବିରୋଧୀ ଅଦିନିଆ ରଥଯାତ୍ରା ଆୟୋଜନ କରିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାର ପ୍ରଚାର ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଅଗଣିତ ଜଗନ୍ନାଥ ପ୍ରେମୀ ସନାତନୀ ହିନ୍ଦୁମାନଙ୍କୁ ଭାବାବେଗକୁ କଷ୍ଟ ଦେଇଥିଲା, ଯାହାକୁ ନେଇ ସମସ୍ତ ସ୍ଥାନରେ ଅଦିନିଆ ରଥଯାତ୍ରାକୁ ନେଇ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଗଜପତି ମହାରାଜ ଚିଠି ଲେଖି ଅଦିନିଆ ରଥଯାତ୍ରା କରିବାକୁ ବାରଣ କରିଥିଲେ। ପରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯିବନି ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ନନ୍ଦିଘୋଷ ରଥଯାତ୍ରା ନାମରେ ରଥଯାତ୍ରା କରାଯାଇଛି। ଏଥିରୁ ବୁଝାପଡ଼ୁଛି ଯେ ଏହା ଧାର୍ମିକ ଷଡ଼ଯନ୍ତ୍ର ଅଟେ। ତେବେ ଏହା ଏକ ଓଡ଼ିଆ ଭାବାବେଗକୁ କୁଠାରଘାତ ପହଞ୍ଚାଇଛି ବୋଲି କୁହାଯାଉଛି।
ଲିଖିତ ପ୍ରତିଶ୍ରୁତି ଦେଲା ପରେ ପୁଣି ଆଜି ନନ୍ଦିଘୋଷ ରଥଯାତ୍ରା ନାମରେ ରଥଯାତ୍ରା କରିଛନ୍ତି। ଏଥିରୁ କ'ଣ ବୁଝା ପଡୁଛି? ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଧାର୍ମିକ ଷଡ଼ଯନ୍ତ୍ର। ମୁଁ ଘୋର ନିନ୍ଦା କରୁଛି। ସେ ବିଧର୍ମୀ ଛଦ୍ମବେଶୀ ଇସ୍କନ ମାନେ ଧ୍ୱଂସ ହେଇଯାଆନ୍ତୁ। ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଦଣ୍ଡରୁ ଦଣ୍ଡ ଦିଅନ୍ତୁ। ଏମାନେ କୌଣସି ଆତଙ୍କବାଦୀ ଠାରୁ କମ୍ ନୁହନ୍ତି, ଯେଉଁମାନେ ଧର୍ମରେ ବିଡ଼ମ୍ବନା ସୃଷ୍ଟି କରନ୍ତି। ଏମାନେ ପୂଜ୍ୟ ଗଜପତିଙ୍କୁ ନିଜର ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯେଉଁ ଷଡ଼ଯନ୍ତ୍ର ଆଉ ଛଳନା କରିଛନ୍ତି, ତା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର ସେ ଇସ୍କନ ସଂସ୍ଥାକୁ ନିଷିଦ୍ଧ ଘୋଷଣା।